ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଆରେ ଆରେ, ଚାଲି ଯାଉଛୁ କଣ? ଟଙ୍କା ଖସି ପଡ଼ିଲା, ଉଠା। ଆରେ, 1000 ଟଙ୍କା ତମ ପରି ଭିକାରୀ ମାନଙ୍କ ପାଇଁ ବହୁତ ବଡ। ଉଠା, ଉଠା। ଏ, ଛିଡ଼ା ହୋ, ଛିଡ଼ା ହୋ। ଆରେ, ତୁ ମୁହଁ ଲୁଚେଇଛୁ କାହିଁକି? କାହିଁ ମୁହଁ ଲୁଚେଇଛୁ? ଆଁ? ଆରେ, ଚୋର ମାନେ ମୁହଁ ଲୁଚାନ୍ତି, ଭିକାରୀ ମାନେ ନୁହଁ।
ଡାଡି, ମତେ ଲାଗୁଛି ଇଏ ଗୋଟେ ଚୋର ହେଇଥିବ।
ନାଇଁ ମା, ମତେ ଲାଗୁଛି ଏଇଟା ବୋଧେ ଥରେ ଦାନ ନେଇଛି, ଦ୍ୱିତୀୟ ଥର ନେବା ପାଇଁ ମୁହଁ ଲୁଚେଇ ଆସିଛି।
ଏ ଭିକାରୀ ମାନଙ୍କୁ ଯେତେ ଦେଲେ ବି ତାଙ୍କ ମନ ବୁଝିବନି, ଛୋଟ କୋଉଠିକାର।
ଆରେ, ଦାନ ଦେବାକୁ ମୁଁ ତ ମନା କରୁନି, ହେଲେ ଠକ ମାନଙ୍କୁ ମୁଁ ଘୃଣା କରେ। ଏଁ? ଛିଡ଼ା ହୋ। ଥରେ ଦାନ ନେଇ ଦ୍ୱିତୀୟ ଥର ନେବାକୁ ଆସିଛୁ ନା? ତ ମୁହଁ ଦେଖା, ମୁହଁ ଦେଖା। ଆରେ, ଶୁଭୁନି ତତେ? କହିଲି ପରା ମୁହଁ ଦେଖା ବୋଲି। ଆରେ, ଜଗନ୍ନାଥ! ଆରେ, ତମେ?
ନାଇଁ ଡାଡି, ଇଏ କେବେ ମୋ ଜଗନ୍ନାଥ ହେଇପାରିବନି। ମୋ ଜଗନ୍ନାଥ ଚେହେରା ସହିତ ମିଶୁଥିବା ଇଏ ଆଉ ଗୋଟେ ଲୋକ। ମୋ ଜଗନ୍ନାଥ ପୁଣି ଭିକ ମାଗିବ? It's impossible.
ହଁ, ମୋ ଜଗନ୍ନାଥ।
ଡାଡି, ମୁଁ ଏ କଣ ଶୁଣୁଛି? ମୁଁ ଏ କଣ ଦେଖୁଛି? ଏସବୁ ସତ ନା ସ୍ୱପ୍ନ?
ସ୍ୱପ୍ନ ନୁହେଁ, ସତ।
ଓ ମାଇ ଗଡ୍!
ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ଏମିତି ହେଇଗଲା ଯେ ମୁଁ କାଙ୍ଗାଳ ହେଇଗଲି, ଯୋଉଥିପାଇଁ କି ନିଜେ ବଞ୍ଚିବା ପାଇଁ ଏମିତି ବୁଲି ବୁଲି ଭିକ ମାଗୁଛି।
କିନ୍ତୁ କାହିଁକି? କଣ ଏମିତି ପରିସ୍ଥିତି ପଡ଼ିଲା ତମେ ଭିକ ମାଗିଲ? ଆରେ, ମୋର ଯେତିକି ସମ୍ପତ୍ତି ତାଠୁ 10 ଗୁଣା ଅଧିକ ସମ୍ପତ୍ତି ତମର, ତାପରେ ବି ତମେ ଭିକ ମାଗୁଛ।
ସମୟ ବଦଳେଇ ଗଲା, ଭାଗ୍ୟ ବଦଳିଗଲା, ପରିଚୟ ବି ବଦଳିଗଲା, ତା ସାଙ୍ଗରେ ଏଇ ଜଗନ୍ନାଥ ବି ବଦଳେଇ ଗଲା।
ହେଲେ ମୋ ଝିଅ କଣ କରିବ ସେ? ତମକୁ ବାହା ହବ ବୋଲି ତା ଆଖିରୁ ଲୁହ ଶୁଖୁନି, କଣ କରିବ ସେ?
ସିମରନକୁ ମୁଁ ବହୁତ ଭଲ ପାଏ। ସିମରନ ମୋ ହୃଦୟ। ତା ବିନା ଜୀବନର ଅବଶିଷ୍ଟ ସମୟ ମୁଁ କେବେ ଖୁସିରେ ବଞ୍ଚି ପାରିବିନି। ଏଇ ସିମରନ, Happy birthday, Simran. Many, many returns of the day.
Don't touch me! ଏ ନାସ୍ତି ହାତରେ ଛୁଇଁବାକୁ କେବେ ବି ସାହସ କରିବନି।
ସିମରନ, ତମେ ଏ କଥା କହିପାରୁଛ? ପୁଣି ତମ ଜଗନ୍ନାଥକୁ, ଯୋଉ ଜଗନ୍ନାଥକୁ ତମେ ଏତେ ଭଲ ପାଅ, ସେଇ ଜଗନ୍ନାଥକୁ ଏମିତି କହିପାରୁଛ?
ହଁ, ମୁଁ ଜଗନ୍ନାଥକୁ ଭଲ ପାଉଥିଲି। ସେଇ ଜଗନ୍ନାଥ, ଜାଗେଶ୍ୱରୀ ପଟବର୍ଦ୍ଧନ ଏକମାତ୍ର ପୁତ୍ର ଜଗନ୍ନାଥ ପଟବର୍ଦ୍ଧନ, ପୃଥ୍ୱୀରାଜ ଗ୍ରୁପ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଜଗନ୍ନାଥ ପଟବର୍ଦ୍ଧନ, କିନ୍ତୁ ଗୋଟେ ଭିକାରୀ କି ନୁହଁ।
ଆରେ, ଭିକାରୀ ହେଲେ ବି ମୁଁ ତମର ସେହି ଜଗନ୍ନାଥ ସିମରନ, ସେହି ଜଗନ୍ନାଥ ମୁଁ।
ତମକୁ ଏ ଭିକାରୀ ଅବସ୍ଥାରେ ଦେଖି ସାରିଲା ପରେ ମୁଁ ମରି ସାରିଛି। ଏ ସିମରନ ମରି ସାରିଛି।
ସିମରନ, ତମେ ଏମିତି ବଦଳିଯିବ ବୋଲି ମୁଁ କେବେ ଭାବି ବି ନଥିଲି।
ସମୟ ବଦଳିଗଲା, ଭାଗ୍ୟ ବଦଳିଗଲା, ପରିଚୟ ବଦଳିଗଲା, ତା ସାଙ୍ଗରେ ସିମରନ ବି ବଦଳିଗଲା।
ରାଜେଶ୍ୱର ରାୟ ଝିଅକୁ ବାହା ହବା ପାଇଁ କୋଟିପତିଙ୍କର ଲମ୍ବା ଲାଇନ ଲାଗିଛି, ସେ ପୁଣି ଗୋଟେ ଭିକାରୀ କି ବାହା ହବ?
ଏ ସିମରନ ନାଁଟା କେବେ ପାଟିରେ ଧରିବନି, ଧରିଲେ ମୋର ଅପମାନ ହବ। ଡାଡି, ଶୀଘ୍ର ଚାଲ ଡାଡି, ଏଠାରେ ମରି ଶେଷ ହେଇଯିବି। ଚାଲ ଡାଡି। ଭିକାରୀ କୋଉଠିକାର।
ଯୋଉଦିନ ଜାଣିଲି ଜଗନ୍ନାଥ ପଟବର୍ଦ୍ଧନ ମୋ ଜ୍ୱାଇଁ ହବ, ଖୁସିରେ ପାଦ ତଳେ ଲାଗୁନଥିଲା। ହେଲେ ମୁଁ ଜାଣିନଥିଲି ସେଇ ଜଗନ୍ନାଥ ପଟବର୍ଦ୍ଧନ ମୋ ସାମ୍ନାରେ ଗୋଟେ ଭିକାରୀ ହେଇଥିଲା। ଛି!
सबका मालिक एक है।
ପ୍ରଣାମ ବାବା। ବାବା, ମୁଁ ଜାଣିବାରେ ମୁଁ କାହାର କିଛି କ୍ଷତି କରିନି, କିଛି ବି କାହାର ଅନିଷ୍ଟ କରିନି।
ମୋ ସହିତ ଏମିତି ସବୁ କାହିଁକି ଘଟୁଛି ବାବା? ମୋର ଅତି ନିଜର ଲୋକମାନେ, ଆପଣାର ମଣିଷମାନେ ଘୃଣା କରି ମୋ ପାଇଁ ମୋ ଠାରୁ ଦୂରେଇ ଯାଉଛନ୍ତି।
କିଏ ତମ ପାଖରୁ ଦୂରେଇ ଗଲେ? ସେମାନେ କେବେ ବି ତମ ପାଖରେ ନଥିଲେ, ଆଉ ଦୂରେଇ ଯିବେ କଣ? ସେମାନେ ତମକୁ ନୁହେଁ, ତମ ସମ୍ପତ୍ତିକୁ ଭଲ ପାଉଥିଲେ। ସମ୍ପତ୍ତି ଚାଲିଗଲା, ସେମାନେ ବି ଚାଲିଗଲେ।
ନାଇଁ ବାବା, ମୋ ଜାଣିବାରେ ସିମରନ ତା ଜୀବନଠାରୁ ମତେ ଅଧିକ ଭଲ ପାଉଥିଲା।
ମିଛ। ଧନ ସମ୍ପତ୍ତି ପ୍ରତିପତ୍ତି କି ଭଲ ପାଉଥିବା ମଣିଷ କେବେ କାହା ହୃଦୟକୁ ଭଲ ପାଇପାରେନି ବେଟା। ତମେ ଦେଖିବ, ସମ୍ପତ୍ତି ଥିଲାବେଳେ ଯୋଉମାନେ ତମକୁ ଭଲ ପାଇବାର ଅଭିନୟ କରୁଥିଲେ, ସମସ୍ତେ ତମ ପାଖରୁ ଦୂରେଇ ଯିବେ। ଆଉ ଯିଏ ତମକୁ ପ୍ରକୃତରେ ଭଲ ପାଉଥିବ, ସେ ହିଁ କେବଳ ତମ ପାଖରେ ଥିବ। ବେଟା, ପାଖରେ ଧନ ନଥିଲା ବେଳେ ମଣିଷକୁ ଚିହ୍ନି ହୁଏ।
ଆପଣ ଠିକ କହିଛନ୍ତି ବାବା। ଏଇ ସମ୍ପତ୍ତି ଲୋଭୀ ରାକ୍ଷସ ମାନଙ୍କ ପାଖରେ ପଡି ରହିବା ଅପେକ୍ଷା ଭିକାରୀ ହେଇ ଭିକ ମାଗିବା 100 ଗୁଣ ଭଲ ବାବା, 100 ଗୁଣ ଭଲ।
ସବକା ମାଲିକ ଏକ ହେ।
ଏ ଜଗୁ! ଏ ଜଗୁ! ଏଇଠି ଅଛୁ? ଯାଉ କିବେଳ ରାତି ପାଇଥିଲା କେଜାଣି, ଆଜି ମାଲ ଉପରେ ମାଲ, ପୁରା ମାଲା ମାଲ।
ମାନେ?
ଏ ହସ୍ପିଟାଲ ହରିଆ ଫୋନ କରିଥିଲା, ଏ ସହରର ଗୋଟେ କୋଟିପତି ଲୋକ ମରିଯାଇଛି, ତା ଶବ ଗଲାବେଳେ ଟଙ୍କା କୁଆଡେ ଖାଲି ଗଦା ହବ। ଚାଲ ଚାଲ, ଡେରି କଲେ ଆଉ ଭାଗ ମିଳିବନି, ଶୀଘ୍ର ଚାଲ।
କାହାର ମୃତ୍ୟୁରେ ବି ତମେ ଏତେ ଖୁସି ହଉଛ, ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ?
ସାମାନ୍ୟ? ସାମାନ୍ୟ ନୁହେଁ ବାବା, ଏ ସହରର କୋଟିପତି। ତମେ ବି ଚାଲ ବାବା, ତମକୁ ବି ବହୁତ ମିଳିବ। କଣ ତା ନାଁଟା କହୁଥିଲା ତ, ଜାଗେଶ୍ୱରୀ, ଜାଗେଶ୍ୱରୀ ପଟବର୍ଦ୍ଧନ।
ଭଗବାନ କଣ ଶୁଣିଛି ମୁଁ? ଯୋଉ ବାବା ପାଇଁ ମୁଁ ସବୁ କିଛି ହରେଇ ଦେଇ ମୁଁ ଆଜି ଭିକାରୀ ହେଇ ଭିକ ମାଗୁଛି, ସେଇ ବାବା ମୋର ମରିଯାଇଛି। ବାବା, ବାବା, ବାବା ଲୋ। ଏଇ, ତମେ ପରା ମତେ କହିଥିଲ ମୋ ସବୁ ସମ୍ପତ୍ତି ଦାନ କରିଦେଲେ ମୋ ମାମା ଭଲ ହେଇଯିବ। ମୋ ସବୁ ସମ୍ପତ୍ତିକୁ ଦାନ କରିଦେଲି, ଆଜି ଭିକାରୀ ହେଇ ଭିକ ମାଗିଲି, ତାପରେ ବି ମୋ ମାମା ମରିଗଲା। ବାବା ହେଇଛ ଫକୀର ବାବା, ନିଜକୁ ଭଗବାନ ବୋଲି କହୁଛ। ମୋ ମାମା ମରିଛି, ଏ ଭଗବାନଙ୍କୁ ଏଇଠି ମାରିଦେବି, ଏଇଠି ମାରିଦେବି। ମାମା, ତୁ କିଛି ହେଇନି ତ ମାମା, ଭଲ ଅଛୁ ତ ତୁ? ମାମା, କିଛି କହନା, ତୁ ମୁକ ହେଇଗଲୁ। ଏ ମାମା, କିଛି କହୁନ, କିଛି କହଲ ମାମା।
ଦେଖିଲ ତ ବେଟା, ତମ ମାମା ବଞ୍ଚିଛନ୍ତି, ଅଥଚ ତମେ ଭଗବାନଙ୍କୁ ଭୁଲ ବୁଝି ଗୋଟେ ଫକୀର ବାବାକୁ ମାରିଦବାକୁ ବସିଥିଲ। ଭଗବାନ କେବେ ବି ଭୁଲ ହେବେନି ବେଟା, ସେ ସମସ୍ତଙ୍କ ଡାକ ଶୁଣି ପାରନ୍ତି।
ଭୁଲ କରିଦେଇଛି ବାବା, ଆପଣଙ୍କ ହାତ ଉଠେଇ ଭୁଲ କରିଦେଇଛି, ମତେ କ୍ଷମା କରନ୍ତୁ ବାବା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବା, କ୍ଷମା କରନ୍ତୁ ମତେ।
କ୍ଷମା ମୋ ପାଖରେ ନାହିଁ, କ୍ଷମା ତମ ନିଜ ପାଖରେ ଅଛି। କ୍ରୋଧ ମଣିଷ ଜୀବନର ସବୁଠାରୁ ବଡ ଶତ୍ରୁ। ଧନ ସମ୍ପତ୍ତିର ଅହଙ୍କାରରେ ଅନ୍ଧ ହେଇ ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଭଗବାନଙ୍କୁ ବି ଖାତିର କରେନି। କଣ କହୁଥିଲ ତମେ?